ଛତ୍ରପୁର ବ୍ଲକ ଅନ୍ତର୍ଗତ କାଳିବାଲି ଛକସ୍ଥିତ ଘଡ଼ଘଡ଼ାପଲ୍ଲୀ ଗ୍ରାମଠାରେ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ କାମିନୀ ଦାସୁଡୁ ସତ୍ୟମ ସେବା ନୃତ୍ୟ କଳା କେନ୍ଦ୍ର ପକ୍ଷରୁ ଭାଗବତ ଗାଦୀର ପ୍ରଥମ ବାର୍ଷିକ ଉତ୍ସବ କେନ୍ଦ୍ରର ମୁଖ୍ୟ ଜୟଦେବ ପୁରସ୍କାର ପ୍ରାପ୍ତ ଦାସୁଡୁ ଗୁରୁ ଆର୍ ସତ୍ୟମ ରେଡ୍ଡୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ କୋହଲା ନୃତ୍ୟ, ପାଇକ ଆଖଡ଼ା ସମେତ ବିଭିନ୍ନ ଧାର୍ମିକ ନୃତ୍ୟ ପରିବେଷଣ ହୋଇଥିଲା। କରୋନା ମହାମାରୀରୁ କିପରି ଲୋକ ରକ୍ଷା ପାଇବେ, ସେଥି ନିମନ୍ତେ ଘୃତ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏଥିରେ ଛତ୍ରପୁର ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ରାଜେନ୍ଦ୍ର କୁମାର ମଲ୍ଲିକ, ଆଇନଜୀବୀ ବାବୁ ନାହକ, ଚମାଖଣ୍ଡି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ସେଠୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ ଆୟୋଜକକାରୀଙ୍କୁ ପ୍ରଶଂସା କରିବା ସହ କଳାକୁ ବଜାୟ ରଖିବା ନିମନ୍ତେ କୋହଲା ନୃତ୍ୟଧାରୀମାନେ ନିଜ ନୃତ୍ୟ ପରିବେଷଣ କରୁଛନ୍ତି, ତାହା ଉନ୍ନତ ମାନର ବୋଲି ସେମାନେ କହିଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳର ଶ୍ରଦ୍ଧାଳୁମାନେ ଯୋଗଦେଇ ମହାପ୍ରଭୁଙ୍କ ଦର୍ଶନ କରିବା ସହ ପ୍ରସାଦ ସେବନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଭାଗବତ କମିଟିର ପି ସୁରିବାବୁ, ଏସ୍ ତିରୁପତି, ଏମ୍ ନାର୍ସିମୁଲୁ, ଆଶୁତୋଷ ବେହେରା, ଆରତୀ ବେହେରା, ଆର୍ କାନକାମା, ଏସ୍ ବିଶ୍ୱନାଥ, ଜେ ଲାସ୍ମିଆଙ୍କ ବହୁ ସଭ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ। ଦୀର୍ଘ 7 ମାସ ଧରି ଚାଲିଥିବା ଭାଗବତ ପରାୟଣ ଆଜି ପୂର୍ଣ୍ଣାହୁତି ହୋଇଛି। ପୂର୍ବରୁ କେନ୍ଦ୍ର ପକ୍ଷରୁ କରୋନାରୁ କିପରି ଜନସାଧାରଣ ସୁରକ୍ଷା ରହିବେ, ସେଥି ନିମନ୍ତେ ମାସ୍କ ଓ ସଚେତନତା କରାଯାଇଥିଲା। ଏହା ସହ ବହୁ ଅସହାୟ ଲୋକଙ୍କୁ ସାହାଯ୍ୟ ମଧ୍ୟ କରାଯାଇଛି।
ଆଜ୍ଞା, ଏଇଟା ମହାମାରୀ କରୋନା ପ୍ରପୀଡ଼ିତ। ତେଣୁ ଏଇ ମହାମାରୀ କରୋନାରୁ ମୁକୁଳିତ ପାଇଁ, ଏ ମହାମାରୀ ରୋଗରୁ ମୁକୁଳିତ ପାଇଁ, ବିଶ୍ୱ ଶାନ୍ତି ପାଇଁ ଭାଗବତ ମହୋତ୍ସବ ପାଳନ କରୁଛୁ। ଦୀର୍ଘ ଆଜିକୁ 7 ମାସ ହେଲା ଭାଗବତ ଆରମ୍ଭ କରିଥିଲୁ। ଗଡ଼ି ସନ୍ଧି ବେଳେ ଏ ଭାଗବତଟାକୁ ଆରମ୍ଭ କରିଥିଲୁ। ଏଇ ଯେଉଁ ଶତ୍ରୁ ରୋଗ, ମାରାତ୍ମକ ରୋଗ, ଏ ରୋଗରୁ ମୁକ୍ତି ହେବା ପାଇଁ ଆମର ଯିଏକି ଗୁରୁମାନଙ୍କର ଗୁରୁଙ୍କର ଦେବତା ସେଇ ନୃସିଂହ, ଲକ୍ଷ୍ମୀ ନୃସିଂହ କାମିନୀ, ତାଙ୍କ ପାଦରେ କୋଟି କୋଟି ପ୍ରଣାମ। ତାଙ୍କର ପାଦଧୂଳି ମଥାର ନାମ, ହୃଦୟ ଚନ୍ଦନ ଜପାମାଳି ତୁଳସୀ ବଲ୍ଲଭ, ତାଙ୍କର ଆଶୀର୍ବାଦ ଏଇ ବିଶ୍ୱ ଶାନ୍ତିକି ଦେବେ ବୋଲି ଆମେ ଆଜି ଏ ପବିତ୍ର ଦିନରେ ଭାଗବତ ମହୋତ୍ସବ ପାଳନ କରୁଛୁ।
କ'ଣ କାର୍ଯ୍ୟକ୍ରମ ହେଇଥିଲା ଆପଣଙ୍କର ସକାଳୁ?
ଦାସକୁ ନୃତ୍ୟ କ୍ଷେତ୍ର ଆଉ ପାଇକ ଆଖଡ଼ା ଯୋଗଦାନ କରୁଛନ୍ତି ଗଙ୍ଗାପୁରରୁ, ବୁଲା ମଥୁରା ସଙ୍ଗୀତ ଆଉ ନାମ କୀର୍ତ୍ତନ କମାପଲ୍ଲୀ ଆଉ ଆମ ଗଞ୍ଜାମ ଜିଲ୍ଲାରୁ ପ୍ରାୟ 18ଟା ଖଣ୍ଡେ ଆସିଛନ୍ତି ନୃତ୍ୟ କଳା।
ଆମର ଗୋଲା ମଥୁରା ଖଲିକୋଟ ଏଇ କଳା ଘୋଷଣା ପାଇଁ ଆମେ ବହୁତ 62 ବର୍ଷ ହେଲା ଇଏ କଳା ନୃତ୍ୟ, ଇଏ ନୃସିଂହ ଠାକୁର ହରି ନାମ ମହାମନ୍ତ୍ର ଏଇ ଧ୍ୱନି କରି ହରିଯଜ୍ଞ କରି ଆମର ବଡ଼ ପ୍ରିୟ, ତାଙ୍କ ପ୍ରିୟ ଉପରେ, ତାଙ୍କର ଶ୍ରଦ୍ଧା ଉପରେ, ତାଙ୍କର ଆବିର୍ଭାବରେ, କେବଳ ତାଙ୍କ ଶରଣାରବିନ୍ଦରେ କେବଳ ଆମର ସବୁବେଳେ ପ୍ରତିଶୋଧ ପ୍ରତିରୋଧ ତାଙ୍କର ମହିମା ଆମ ପ୍ରତି ଥାଉ ବୋଲି ଆମର ବହୁତ ଗୁଡ଼ିଏ ଶ୍ରଦ୍ଧା ତାଙ୍କ ଉପରେ। ଆଜି ଶନିବାର ଆମର ମହୋତ୍ସବ, ଆମର ବଡ଼ ଦାସୁଡୁ ଏଇଠି କରିଯାଉଛନ୍ତି। ହେଲେ ଆମର କଳାକାର ବ୍ୟକ୍ତି ଯେତେ ଅଛନ୍ତି, ସମସ୍ତଙ୍କୁ ପ୍ରଭୁ ଲୋଡ଼ିଛନ୍ତି। ଆସିଲେ ଆମର ଏ ହରିଧ୍ୱନି କରୁଛୁ ବାବା, ଏ ହରିଧ୍ୱନିରେ, ଏ ନାମ ବ୍ରହ୍ମରେ ଆମେ ପରିତ୍ରାଣ ହେଇପାରିବୁ। ସେ ତେଲୁଗୁରେ କହିଲା, ପ୍ରଭୁ ବିଷ୍ଣୁ ପ୍ରାତୟ ମେଧିନୀ ଧନପତି ବୀଜ ବଳଂ ଲାଙ୍ଗଳଂ ପ୍ରାଣେଶ ମହେଶ ବୃଷଭ ବାହନ ଫାଳଂ ତ୍ରିଶୂଳ କୁରୁ ଶକ୍ତାୟଂ ତବ ବକ୍ଷପାନମ ରଛନ୍ୟ ଘୋର କ୍ଷଣ ଭିକ୍ଷା ମଞ୍ଚ କରୁ ତ୍ରିଗଣ ଦେବତା ହେ। ସେ ତ୍ରିଗଣ ଦେବତା ଆମର 10 ଅବତାର, ଇଏ ବିଷ୍ଣୁ ଏପରି ତାଙ୍କର।
ମୋର ନାମ ବାବୁ ନାୟକ, ମୁଁ ଛତ୍ରପୁର ବରିଷ୍ଠ ଆଇନଜୀବୀ।
କ'ଣ କହିବେ, ଆଜି ଯୋଉ ଆସିଛନ୍ତି ଏଠିକି, କ'ଣ ହଉଛି ଏଠାରେ?
ଏ ଅନୁଷ୍ଠାନ, ଏ ସଂସ୍କୃତି ସହିତ ମୁଁ ପ୍ରାୟ ଆଜକୁ 15 ବର୍ଷ ହେଲା ଜଡ଼ିତ ଅଛି। ଏଇଟା ଗୋଟେ ପାରମ୍ପରିକ ଅନୁଷ୍ଠାନ ଆଉ କଳାର ବିକାଶକୁ ବଜାୟ ରଖିବା ପାଇଁ, କଳାକୁ ଆଗକୁ ନେବା ପାଇଁ ଉକ୍ତ ଯୋଜନା ମାଧ୍ୟମରେ ସମାଜରୁ ଅନ୍ଧତ୍ୱ ଆଉ କରୋନା ରୋଗକୁ ଦୂର କରିବା ପାଇଁ ଏ ଯେଉଁ ନୃତ୍ୟ ସାତମ ରେଡ୍ଡୀଙ୍କର ନେତୃତ୍ୱରେ ଆହ୍ୱାନ କ୍ରମେ ଆଜି ବହୁ ସମାଗମ ହେଇଛି। ସେଥିରେ ମୁଁ ମଧ୍ୟ ଜଣେ ଉପସ୍ଥିତ, ତାଙ୍କୁ ପ୍ରୋତ୍ସାହନ ଦେଉଛି। ଆଉ ଶ୍ରୀଯୁକ୍ତ ମହାପୁରୁ ଆମ ନୃସିଂହ ଠାକୁରଙ୍କ ପ୍ରଭୁଙ୍କ ଦର୍ଶନ ଫଳରେ ଆଉ ତାଙ୍କ ଆଶୀର୍ବାଦରେ ଅନୁଷ୍ଠାନଟା ବହୁତ ସୁଖ୍ୟାତ ଅର୍ଜନ କରିଛି ଦିଲ୍ଲୀଠୁ ପଲ୍ଲୀ ପର୍ଯ୍ୟନ୍ତ। ସେଥିପାଇଁ ଅନୁପ୍ରାଣିତ ହେଇକରି ତାଙ୍କୁ ଉତ୍ସାହିତ କରିବା ପାଇଁ ଆଜି ଅନୁଷ୍ଠାନରେ ମୁଁ ମଧ୍ୟ ଗୋଟେ ଅତିଥି ଆସି ଯୋଗ ଦେଇଛି। ଆଉ ଏଇଟା ଭଲ ଅନୁଷ୍ଠାନ, ବହୁତ ଭଲ ଭାବରେ ଚାଲିଛି।
ଆଉ ସକାଳୁ କ'ଣ ଗୋଟେ କାର୍ଯ୍ୟକ୍ରମ ହେଇଥିଲା?
ସକାଳୁ ତାଙ୍କର ଧୂପ, ଅନ୍ନଯଜ୍ଞ, ବିଭିନ୍ନ ପ୍ରକାର ଧୂପ ଦୀପ ସହିତ ଭଜନ କୀର୍ତ୍ତନ ସହିତ ବହୁତ ଅନୁଷ୍ଠାନ ଆସ୍ତେ ପରିବେଶ, ନୃତ୍ୟ ପରିବେଷଣ ସହିତ ସବୁ ପ୍ରକାର ଆମ କାର୍ଯ୍ୟକ୍ରମ ପ୍ରଥା ଅନୁସାରେ ହୋମ ଯଜ୍ଞ ମଧ୍ୟ ହେଇଥିଲା। ସବୁ ପ୍ରଥା ଅନୁସାରେ, କୌଳିକ ନିୟମ ଅନୁସାରେ, ମହାପ୍ରଭୁ ସେବା ନୀତି ଅନୁସାରେ ସବୁ କାର୍ଯ୍ୟ ସମ୍ପନ୍ନ ଚାଲିଛି।
ଛତ୍ରପୁରରୁ ସନ୍ତୋଷ କୁମାର ସାହୁ ଓ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।